ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ କଖାରୁର ଶୁଖିଲା ତରକାରୀ ବନେଇକି ରେଡ଼ି କରିବା, ଯାହାକୁ କି ଆପଣମାନେ ଅତି ସହଜରେ ଘରେ ତିଆରି କରିପାରିବେ। ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଖାରୁର ଶୁଖିଲା ତରକାରୀ ବନେଇବା ପାଇଁ ମୁଁ ଏଠି ଅଧ କିଲୋ ପାଖାପାଖି କଖାରୁ ନେଇଛି ଆଉ ତାକୁ ଛୋଟ ଛୋଟ ପିସେସରେ କାଟି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ବା ବଡ଼ ପିସ୍ରେ କାଟି ପାରିବେ। ଦେଖନ୍ତୁ, ମୁଁ ଏଠୁ କଖାରୁର ଚୋପା ଛଡ଼େଇନି। ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ, କାରଣ ମୋର ପତଳା ଚୋପା ଥିଲା, ତେଣୁକରି ମୁଁ ଛଡ଼େଇନି। ମୋଟା ଚୋପା ଯଦି କଖାରୁର ଅଛି ତାହେଲେ ଛଡ଼େଇକି ନିଅନ୍ତୁ। ମସଲାରେ ମୁଁ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ସବଜି ମସଲା ନେଇଛି, ଅଧ ଚାମଚ ଗରମ ମସଲା ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, କିଛି କସ୍ତୁରୀ ମେଥି ନେଇଛି ଆଉ ମୁଁ ଏଠି ଗୋଟେ ଚାମଚ ଗୁଡ଼ ନେଇଛି ତରକାରୀ ଭଲ ଟେଷ୍ଟ ଆସିବା ପାଇଁ। ଏଠି ମୁଁ 6 ଚାମଚ ଭଳି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଛୁଙ୍କ ଦେବା ପାଇଁ ମୁଁ ଏଠି ଅଧ ଚାମଚ ଭଳି ହେଙ୍ଗୁ ନେଇଛି,
ଅଧ ଚାମଚ ଭଳି ପଞ୍ଚଫୁଟଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି,
କିଛି ଭେସୁଙ୍ଗା ପତ୍ର ନେଇଛି। ମୋ ପାଖରେ ଆଭେଲେବୁଲ୍ ନଥିଲା କଞ୍ଚା ଭେସୁଙ୍ଗା ପତ୍ର, ମୁଁ ଶୁଖେଇକି ଭେସୁଙ୍ଗା ପତ୍ର ନେଇଛି। ଆଉ ଏଠି ଗୋଟେ ଚକ୍ରି ଫୁଲ ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, ଦୁଇଟି ତେଜପତ୍ର ନେଇଛି।
ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା।
ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ଗରମ କରି ନେଇଛି। ତା ଦେହରୁ ଆମେ 3ରୁ 4 ଚାମଚ ଭଳି ତେଲ ଦେବା। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଆ ଦେହରେ ଏବେ ଅଧ ଚାମଚ ଭଳି ପଞ୍ଚଫୁଟଣ ଦେଇଦେବା। ଆଉ ଆକୁ ଫୁଟେଇ ନେବା। ଦେଖନ୍ତୁ, ପଞ୍ଚଫୁଟଣ ଏବେ ଆମର ଫୁଟିଗଲାଣି। ଆମେ ଏବେ ଆ ଦେହରେ ରଖିଥିବା ଶୁଖିଲା ଲଙ୍କା ଦୁଇଟିକୁ ଛିଣ୍ଡେଇକି ଛୋଟ ଛୋଟ କରିକି ଆ ଦେହରେ ପକାଇଦେବା। ଆଉ ଲଙ୍କାକୁ ଭଲ ଭାବେ ଆମେ ଭାଜି ନେବା। ଦେଖନ୍ତୁ, ଲଙ୍କା ଏବେ ଆମର ଭାଜି ହେଇଗଲାଣି। ଆ ଦେହରେ ଏବେ ଆମେ ଦୁଇଟି ତେଜପତ୍ରକୁ ପକାଇ ନେବା ଆଉ ଗୋଟେ ବଡ଼ ଇଲାଇଚି, ଗୋଟେ ଚକ୍ରି ଫୁଲକୁ ବି ପକାଇ ନେବା। ତେଜପତ୍ର ସହିତ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ତେଜପତ୍ର ଆଉ ଚକ୍ରି ଫୁଲ ଆମର ଭାଜି ହେଇଗଲାଣି। ଆମେ ଏବେ ଆ ଦେହରେ ରଖିଥିବା ଶୁଖିଲା ଭେସୁଙ୍ଗା ପତ୍ରକୁ ପକାଇଦେବା। ଆଉ ସବୁଯାକ ମସଲାକୁ ଭଲ ଭାବେ ତେଲରେ ଭାଜି ନେବା। ମସଲା ଏବେ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା କଖାରୁକୁ ଆ ଦେହରେ ଦେଇଦେବା ଆଉ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖନ୍ତୁ, କଖାରୁକୁ ଭାଜିଲା ବେଳେ ଗ୍ୟାସକୁ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଯାଇଛି। ଆମେ ଏବେ ଅଲଗା ପାତ୍ରକୁ କାଢ଼ି ନେବା। ମୁଁ ଏବେ ଏଥିରେ କଖାରୁକୁ ବାହାର କରିନେଉଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ କଖାରୁକୁ କାଢ଼ିକି କଢ଼େଇ ବସେଇ ନେଇଛି ଆଉ କଖାରୁର କିଛିଟା ତେଲ ରହିଯାଇଥିଲା କଖାରୁ ଭାଜିଲା ବେଳେ କଢ଼େଇରେ। ଆମେ ଆ ଦେହରେ ଆଉ 2 ଚାମଚ ଭଳି ତେଲ ଦେଇଦେବା। ଏବେ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ ମସଲା ଦେଇଦେବା। ଅଧ ଚାମଚ ଗରମ ମସଲା, ଗୋଟେ ଚାମଚ ସବଜି ମସଲା, ଗୋଟେ ଚାମଚ ହଳଦୀ ପାଉଡ଼ର। ଆପଣମାନେ ଚାହିଁଲେ ଆଉ ଟିକେ କମ୍ ହଳଦୀ ବି ଦେଇପାରିବେ। ଗୋଟେ ଚାମଚ ଲୁଣ ଦେଇଛି, ଆପଣମାନେ ଆବଶ୍ୟକତା ଅନୁଯାୟୀ ଲୁଣ ଦିଅନ୍ତୁ। ଏବେ ଆମେ ମସଲାକୁ ଭଲ ଭାବେ ମିଶାଇ ନେବା।
ଏବେ ଦେଖନ୍ତୁ, ମୁଁ ଭଲ ଭାବେ ମସଲାକୁ ମିଶାଇ ନେଇଛି। ଆମେ ଏବେ ଆ ଦେହରେ 1 ଚାମଚ ଭଳି ଲଙ୍କା ପାଉଡ଼ର ଦେବା। ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ କରିପାରିବେ, ମୁଁ କିନ୍ତୁ ଏଠି 1 ଚାମଚ ହିଁ ଦେଇଛି। ଆଉ ଆକୁ ଆମେ ଭଲ ଭାବେ ମିଶାଇ ନେବା ମସଲାରେ, ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏବେ ଆମର 1 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଆ ଦେହରେ ଅଧ ଗ୍ଲାସ୍ ଭଳି ପାଣି ଦେଇଦେବା, ନହେଲେ ମସଲା ଆମର ତଳେ ଲାଗିଯିବ, ଜଳିଯିବ। ଦେଖନ୍ତୁ, ପାଣି ଦେଇଦେଇଛି। ଆଉ ଆକୁ ଆମେ ଏମିତି ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏବେ ଆମର 3 ମିନିଟ୍ ହେଇଯାଇଛି। ଆମେ ଆ ଦେହରେ ଅଧ ଚାମଚ ଭଳି ହେଙ୍ଗୁ ପକାଇଦେବା। ହେଙ୍ଗୁ ଦ୍ୱାରା ତରକାରୀ ବହୁତ ଟେଷ୍ଟ ଆସିଥାଏ। ଏବେ ଆକୁ ଆମେ ଭଲ ଭାବେ ମିଶାଇ ନେବା ମସଲାରେ। ଦେଖନ୍ତୁ, ମୁଁ ଏବେ ମିଶାଇ ନେଇଛି। ଏବେ ଆମେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଆରୁ ଆମର ତେଲ ଛାଡ଼ିଲାଣି, ମାନେ ମସଲା ଆମର ହେଇଗଲାଣି। ଏବେ ଆମେ ଆ ଦେହରେ ଭାଜି ରଖିଥିବା କଖାରୁକୁ ଦେଇଦେବା। ଦେଖନ୍ତୁ, ଦେଇଦେଇଛି। ଏବେ ଆମେ ଆକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ମିଶାଇ ନେଇଛି। ଆମେ ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, କାରଣ ମୁଁ ଧନିଆ ପାଉଡ଼ର ଦେଇନଥିଲି। ଧନିଆ ପତ୍ର କିମ୍ବା ପାଉଡ଼ର ଦ୍ୱାରା ତରକାରୀର ଟେଷ୍ଟ ବି ଭଲ ଆସିଥାଏ। ତେଣୁକରି ମୁଁ ଆ ପରେ କିଛି ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକାଇ ନେଇଛି। ଆଉ ଆ ଦେହରେ ଆମେ ଭଲ ଭାବେ ଧନିଆ ପତ୍ରକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ମିଶାଇ ନେଇଛି। ଆ ଦେହରେ ଆମେ 2 ଗ୍ଲାସ୍ ଭଳି ପାଣି ଦେଇଦେବା। ଆଉ ଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଆକୁ ମିଶାଇ ନେଇଛି। ଏବେ ଆମେ ଆ ଦେହରେ ରଖିଥିବା କସ୍ତୁରୀ ମେଥିକି ଦେଇଦେବା। କସ୍ତୁରୀ ମେଥି ଦ୍ୱାରା ତରକାରୀ ଭଲ ଟେଷ୍ଟ ଆଉ ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ଏବେ ପକାଇ ଦେଇଛି। ଏବେ ଆମେ ଆକୁ ତରକାରୀ ଦେହରେ ଭଲ ଭାବେ ମିଶାଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ କଭର୍ କରିପାରିବେ। ମୁଁ କଭର୍ ଏଠି କରିନି, ବିନା କଭର୍ରେ କୁକ୍ କରୁଛି। ଏବେ ଦେଖନ୍ତୁ, 4 ମିନିଟ୍ ପରେ ତରକାରୀ ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ ଆ ଦେହରେ ରଖିଥିବା 1 ଚାମଚ ପାଖାପାଖି ଗୁଡ଼ ଦେଇଦେବା। ଗୁଡ଼ ଦେବା ଦ୍ୱାରା ତରକାରୀରେ ହାଲକା ସା ମିଠା ଅଂଶ ଆସିଥାଏ, ଯାହାଦ୍ୱାରା କି ତରକାରୀ ବହୁତ ସ୍ୱାଦିଷ୍ଟ ବନିଥାଏ। ଦେଖନ୍ତୁ, ମୁଁ ଏବେ 1 ଚାମଚ ଭଳି ଗୁଡ଼ ଦେଇଦେଲି। ଗୁଡ଼ ଦେଲା ପରେ ତରକାରୀକି ଏମିତି ଆମେ 12-13 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିନେଉଥିବେ। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଚେକ୍ କରୁଛି, କଖାରୁ ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଦେଖନ୍ତୁ, ଆମର 12-13 ମିନିଟ୍ ହେଇଯାଇଛି, ତରକାରୀ ଆମର ବନିକି ତୟାର ହେଇଯାଇଛି। ଦେଖନ୍ତୁ, ମୁଁ ଏତିକି ଶୁଖିଲା ବନେଇଛି। ଆପଣମାନେ ଚାହିଁଲେ ଆଉ ବି ଶୁଖିଲା କରିପାରିବେ, ନହେଲେ ମୋ ଭଳିଆ କରନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆକୁ ଗ୍ୟାସ୍ ଅଫ୍ କରି ତରକାରୀ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ତରକାରୀ ଆମର ଥଣ୍ଡା ହେଇଯାଇଛି। ମୁଁ ପ୍ଲେଟ୍ରେ ଆକୁ ସର୍ଭ କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଆ ଦେହରେ ଉପରେ କିଛି ଧନିଆ ପତ୍ର ସଜେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବେ। ରହୁଛି, ନମସ୍କାର।